ସଞ୍ଜୟ ଲୀଲା ଭଂସାଲୀ ଜଣେ ସହକାରୀ ନିର୍ଦ୍ଦେଶକ ଭାବେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ସେ ବିଧୁ ବିନୋଦ ଚୋପ୍ରାଙ୍କୁ ସାହାଯ୍ୟ କରୁଥିଲେ। ଯେତେବେଳେ ବିଧୁ 1994 ମସିହାରେ 1942 ଏ ଲଭ୍ ଷ୍ଟୋରି ନିର୍ମାଣ କରୁଥିଲେ, ସେତେବେଳେ ସଞ୍ଜୟ ହେଲେନ୍ କେଲରଙ୍କ ବିଷୟରେ ପଢ଼ୁଥିଲେ। ସେ ତାଙ୍କ କାହାଣୀ ଦ୍ୱାରା ଅନେକ ମାତ୍ରାରେ ପ୍ରଭାବିତ ଥିଲେ ଆଉ ଏହା ଉପରେ ସିନେମା ନିର୍ମାଣ କରିବାକୁ ମଧ୍ୟ ଭାବୁଥିଲେ। ପ୍ରଥମ ଫିଲ୍ମ ଖାମୋଶୀ ପରେ ଏହି ବିଷୟବସ୍ତୁ ଉପରେ ମଧ୍ୟ ଚଳଚ୍ଚିତ୍ର ନିର୍ମାଣ କରିବାକୁ ଇଚ୍ଛା ରଖିଥିଲେ ସଞ୍ଜୟ। ହେଲେ ଖାମୋଶୀର ରିଲିଜ୍ ଦିନ ସଞ୍ଜୟଙ୍କୁ ଏକ ଫୋନ୍ କଲ୍ ଆସିଥିଲା ଆଉ ଏହାପରେ ସେ କିଛି ମାସ ଯାଏଁ କାହାର ଫୋନ୍ ରିସିଭ୍ କରିନଥିଲେ। କୌଣସି କାରଣ ପାଇଁ ଫିଲ୍ମ ଖାମୋଶୀ ରିଲିଜ୍ ହୋଇପାରିଲା ନାହିଁ, ଯେଉଁଥିପାଇଁ ସଞ୍ଜୟ ଅତ୍ୟନ୍ତ ମାତ୍ରାରେ ଭାଙ୍ଗି ପଡ଼ିଥିଲେ। ହେଲେ ସବୁ ପରେ ବି ଆଗକୁ ବଢ଼ିବାକୁ ମନରେ ଦମ୍ଭ ରଖିଥିଲେ ସଞ୍ଜୟ। ପରେ ପ୍ରଯୋଜକ ଝାମୁ ସୁଗନ୍ଧ ଓ ସଲମାନ ଖାନଙ୍କଠୁ ପ୍ରେରଣା ପାଇବା ପରେ ନିର୍ମାଣ କରିଥିଲେ ଫିଲ୍ମ ହମ୍ ଦିଲ୍ ଦେ ଚୁକେ ସନମ। ଏହି ସିନେମାଟି ସଞ୍ଜୟଙ୍କର ଭାଗ୍ୟ ବଦଳାଇ ଦେଇଥିଲା ଆଉ ତାଙ୍କର ପରବର୍ତ୍ତୀ ପ୍ରୋଜେକ୍ଟ ଭାରତର ସବୁଠୁ ମହଙ୍ଗା ଫିଲ୍ମ ଥିଲା ଦେବଦାସ। ଦେବଦାସର ରିଲିଜ୍ ସମୟରେ ସଞ୍ଜୟ କହିଥିଲେ ଯେ ସେ ଅମିତାଭ ବଚ୍ଚନଙ୍କ ସହ କାମ କରିବାକୁ ଚାହାନ୍ତି, ହେଲେ ସେ ଏପରି ଏକ ଫିଲ୍ମରେ ତାଙ୍କ ସହ କାମ କରିବାକୁ ଚାହାନ୍ତି ଯିଏ ଅମିତାଭଙ୍କ ଭଳି ଜଣେ ଦକ୍ଷ ଆଉ ପ୍ରତିଭାବାନ କଳାକାରକୁ ନ୍ୟାୟ ଦେଇପାରୁଥିବ। ପରେ ଖବର ଆସିଲା ଯେ ସଞ୍ଜୟ ଅମିତାଭ ଓ ରାଣୀ ମୁଖାର୍ଜୀଙ୍କୁ ନେଇ ଫିଲ୍ମ ବ୍ଲାକ୍ ନିର୍ମାଣ କରିବାକୁ ଯାଉଛନ୍ତି। ଏହା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇ ରହିଯାଇଥିଲେ। ଯିଏ ଫିଲ୍ମ ଫ୍ରେମ୍କୁ ରଙ୍ଗାରଙ୍ଗରେ ପରିପୂର୍ଣ୍ଣ କରେ, ସେ କ'ଣ ପାଇଁ ବ୍ଲାକ୍ ପରି ସିନେମା କରିବାକୁ ଯାଉଛି? ପଇସା ବୁଡ଼ିଯିବ, ପବ୍ଲିକ ଦେଖିବେନି ଭଳି ଅନେକ କଥା ସଞ୍ଜୟକୁ ଶୁଣିବାକୁ ପଡ଼ିଥିଲା। ହେଲେ ସେ କାହାରି କଥା ଶୁଣିନଥିଲେ। ସ୍କ୍ରିପ୍ଟ ଲେଖିସାରିବା ପରେ ସିଧା ଯାଇ ନାସିକରେ ପହଞ୍ଚିଥିଲେ ସଞ୍ଜୟ, ଯେଉଁଠି ଅମିତାଭଙ୍କ ସିନେମା ଖାକି ଫିଲ୍ମର ସୁଟିଂ ଚାଲିଥିଲା। ସେଠାରେ ପହଞ୍ଚିବା ପରେ ଅମିତାଭଙ୍କୁ ସ୍କ୍ରିପ୍ଟ ପଢ଼ି ଶୁଣାଇଥିଲେ ସଞ୍ଜୟ। ହେଲେ କିଛି ଲାଇନ୍ ପଢ଼ିବା ପରେ ସଞ୍ଜୟ ହଠାତ୍ ଚୁପ୍ ହୋଇଯାଇଥିଲେ। ପାଖରେ ସ୍କ୍ରିପ୍ଟ ରଖି ନିଜେ ପଢ଼ିବାକୁ ଅମିତାଭଙ୍କୁ କହିଥିଲେ, କାରଣ ସଞ୍ଜୟ ନିଜକୁ ଭାବୁଥିଲେ ଯେ ସେ ଜଣେ ଖରାପ ବର୍ଣ୍ଣନାକାରୀ। ଫିଲ୍ମ ଦେବଦାସ ସଞ୍ଜୟ ଲୀଲା ଭଂସାଲୀଙ୍କ ବମ୍ବେ ଭେଲଭେଟ୍ ଥିଲା, କାରଣ ଏହି ଫିଲ୍ମରେ ପଇସା ସହ କଠିନ ପରିଶ୍ରମ ଓ ସଞ୍ଜୟଙ୍କ କ୍ୟାରିୟର ଦାଉ ଲାଗିଥିଲା। ରିଲିଜ୍ ପୂର୍ବରୁ ପ୍ରଯୋଜକ ଗାଳି ଦେବା ଆରମ୍ଭ ମଧ୍ୟ କରିଦେଇଥିଲେ। ହେଲେ ଦେବଦାସ ସେହି ସମୟର ହିଟ୍ ଫିଲ୍ମ ଭାବେ ପରିଗଣିତ ହୋଇଥିଲା ଆଉ ଏହାପରେ ନିର୍ଦ୍ଦେଶକମାନଙ୍କ ମଧ୍ୟରେ ଭଂସାଲୀ ସବୁଠୁ ଶୀର୍ଷରେ ଥିଲେ। ହେଲେ ସଞ୍ଜୟ ଚାହୁଁଥିଲେ ଜଣେ ବଡ଼ ଷ୍ଟାରଙ୍କୁ। ପରେ ସେ ଅମିତାଭଙ୍କୁ ଫିଲ୍ମ ବ୍ଲାକ୍ର ଅଫର ଦେଇଥିଲେ। ବିନା ଫିସ୍ରେ ଏହି ଫିଲ୍ମ କରିବାକୁ କହିଥିଲେ ଅମିତାଭ। ଆଉ ପରେ ସେ ଭଂସାଲୀଙ୍କୁ କହିଥିଲେ ଯେ ସେ ତାଙ୍କର ସବୁ ଫିଲ୍ମ ଦେଖିସାରିଛନ୍ତି, ବାସ୍ ତାଙ୍କ ସହ କାମ କରିବାକୁ ଚାହୁଁଛନ୍ତି। ଏଥିପାଇଁ ଅମିତାଭଙ୍କୁ ସୁଯୋଗ ମିଳିଲା। ଏଇଟା ହିଁ ତାଙ୍କ ଫିସ୍ ବୋଲି କହିଥିଲେ ଅମିତାଭ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।